ନିର୍ଲଜତାର ସୀମା ପାର। ଝାଡ଼ଖଣ୍ଡୀଙ୍କ ପାଖେ ବନ୍ଧା ପଡ଼ିଗଲା ଓଡ଼ିଆ ଅସ୍ମିତା। ମାଡ଼ ଖାଇଲେ ଓଡ଼ିଆ, ଚାପିଦେଲେ ଓଡ଼ିଆ ମୁଖ୍ୟମନ୍ତ୍ରୀ। 2 ମାସ ପୁରିଲା, କାର୍ଯ୍ୟାନୁଷ୍ଠାନ ଶୂନ। ଓଡିଆ ଅସ୍ମିତାର ସୁରକ୍ଷା ନାରା ଦେଇ ଓଡ଼ିଶାରେ ବିଜେପି କ୍ଷମତା ସିନା ଦଖଲ କରିନେଲା, ହେଲେ ପ୍ରତିଦିନ ଓଡ଼ିଶାର ଗୌରବମୟ ଅଧ୍ୟାୟରେ କାଳି ଲଗାଇ ଚାଲିଛି। ଜଣେ ଓଡ଼ିଆ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ପୁଅ ବାଡ଼େଇଲା, ଛେପ ଚଟେଇଲା, ଅପମାନିତ କଲା। ତଥାପି ଓଡ଼ିଆ ଅସ୍ମିତାର ଧ୍ୱଜାଧାରୀଙ୍କ ରକ୍ତ ଗରମ ହେଲାନି। କାହିଁକି ଗିରଫ ହେଉନି ରାଜ୍ୟପାଳଙ୍କ ଉଦ୍ଧତ ପୁଅ? କାହା ଚାପରେ ମାମଲା ରଫାଦଫା କରିବାକୁ ଉଦ୍ୟମ? ରିମୋଟ ଶାସନରେ କ'ଣ ଓଡ଼ିଆ ବିପଦରେ? ପୁରୀରେ ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆ ଅଧିକାରୀଙ୍କୁ ମାଡ଼ ମାରିବା ନେଇ ସାରା ରାଜ୍ୟ ହୁଲସ୍ଥୁଲ ହୋଇଥିଲା। ହେଲେ ସରକାରଙ୍କ କିନ୍ତୁ ନିଦ ଭାଙ୍ଗିଲାନି। ବିଧାନସଭାରେ ଅକଳରେ ପଡ଼ିବା ପରେ କୁହାଗଲା, ଜିଲ୍ଲାପାଳ ତଦନ୍ତ କରି ରିପୋର୍ଟ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଏହାରି ଭିତରେ ସମୟ ବିତିଲା, ନା ତଦନ୍ତ ରିପୋର୍ଟ ଆସିଲା ନା କାର୍ଯ୍ୟାନୁଷ୍ଠାନ ହେଲା। ସନ୍ଦେହରେ ପୁରୀ ଜିଲ୍ଲାପାଳଙ୍କ ଭୂମିକା। ତଦନ୍ତ କରି ରିପୋର୍ଟ ଦେଲେ ନା ନାହିଁ? ନିଜ ପଦ ବଞ୍ଚାଇବାକୁ ଯାଇ ମାମଲା ରଫାଦଫା କରିଦେଲେ କି? ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ପ୍ରତି କଥାରେ ଓଡ଼ିଆ ଅସ୍ମିତାକୁ ସାମ୍ନାକୁ ଆଣି କେବଳ ଡ୍ରାମା କରୁଥିବା ଏବେ ସଭିଏଁ ଅନୁଭବ କଲେଣି। ଓଡ଼ିଶାରେ ବିଜେପି ସରକାରରେ ଦୁଇଟି ଆଇନ ଲାଗୁ ହୋଇଗଲା, ଗୋଟେ ସାଧାରଣ ଲୋକଙ୍କ ପାଇଁ ଆଉ ଗୋଟେ ପ୍ରଭାବଶାଳୀଙ୍କ ପାଇଁ। ଏଭଳି କଳଙ୍କିତ ଅଧ୍ୟାୟ ଦେଖି ଓଡ଼ିଶାବାସୀ କହିଲେଣି, ବିଜେପିକୁ ଭୋଟ ଦେଇ ଭୁଲ ହୋଇଗଲା। 5 ବର୍ଷରେ ଗୁଜୁରାଟୀ, ଝାଡ଼ଖଣ୍ଡୀ ଆଉ ଅଣଓଡ଼ିଆ ଆସି ଓଡ଼ିଶାକୁ ଦଖଲ କରିନେବେ।